ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖ, ଏପଟେ ଗୋଟେ ହାରଭେଷ୍ଟର ମେସିନ୍ କେମିତି ଧାନ କଟା ଚାଲିଛି, କଟା ଚାଲିଛି। କେତେ ବଢ଼ିଆ କାଟୁଛି। ଆଉ ପୁଆଳ ବି ନଡ଼ା ବି କୁଟା ଆଉ ଯିବ ନାହିଁ ଘରକୁ। ଏଠି ପଡ଼ିବ, ଏଠି ପଚିବ, ସଢ଼ିବ, ଗାଈ ଖାଇବେ। ଲୋକ ଆଉ ମେହନତ କରିପାରିବାର ନା ଭାଇ, କମ୍ ମେହନତରେ ସବୁ ହେଇଯାଉଛି ଏବେ। ଏଇଟା ଯେଉଁଟାକି ଲେବର କାଟିଥିଲେ 2 ଦିନ 3 ଦିନ କାଟିଥାନ୍ତେ, ଏଇଟା ଭିଡ଼ିକି ନେଇକି ବେଙ୍ଗଳା କରିକି କେତେ ସମୟ ଲାଗିଥାନ୍ତା, କିନ୍ତୁ 10 ମିନିଟ୍ରେ କାମ ସଫା। ଏଇଠି ଦେଖ, ଧାନ ଅଣାଗଲା, ଧାନ ବେଙ୍ଗଳା ହେଇକି। ଏବେ ଦେଖ, ଏଇ ଯେଉଁ ଡୁଲି ଅଛି ସବୁ, ଏଟାକୁ ଡୁଲି କୁହାଯାଏ। ବାଉଁଶରେ ତିଆରି, ବାଉଁଶ ଦେଇକି ଗୋବର ଦେଇକି ଲିପା ଯାଇଛି। ଏଇଠି ଧାନ ବର୍ଷେ ପାଇଁ ଷ୍ଟକ୍ ହେଇକି ଏଠି ରହିବ। ଯେତେବେଳେ ଜମି ବର୍ଷା ଦିନ ଆସିବ, ବର୍ଷା ଦିନ ଯେତେବେଳେ ଧାନ ବୁଣାଯିବ, ଜମିରେ ରୁଆଯିବ, ସେଇ ସମୟରେ ହିଁ ଯାଇକି ବାହାରିବ। ଇଏ ଏବେ କ'ଣ ହବ ନା, ଏଠି ଧାନ କରି ଦିଆଯିବ, ତାପରେ ଗୋବର ଦେଇକି, ପୁଆଳ ଦେଇକି, ନଡ଼ା ଦେଇକି ଉପରେ ସିଲ୍ କରିଦିଆଯିବ ପୁରା। ଏବେ ରହିବ ପୁରା ଫିକ୍ସ ହେଇକି। ଏମିତି ଟ୍ରାଡ଼ିସନାଲ୍ ୱେରେ ପୁରା ଧାନ ଏମିତି ସଞ୍ଚୟ କରିକି ରଖାହେଉଛି ପୁରା। ଭାବନ୍ତୁ, ଗୋଟେ ବର୍ଷ ପାଇଁ ଏବେ ଏଠି ଏମିତି ରହିବ ପୁରା। ଏସବୁ ଇଏ ଗୁଡ଼ାକ ପ୍ଲାନିଂ ଗୁଡ଼ାକ ପୂର୍ବଜ ଆମର ଦଦା ବଡ଼ୁ ଅମଳରୁ ହିଁ ଚାଲି ଆସିଛି ଏମିତିକା। ଆଉ ଏବେ ରଖୁଛନ୍ତି, ବସ୍ତାରେ ବି ବନେଇ ଦିଆଯାଉଛି ବସ୍ତାରେ, କିନ୍ତୁ ଧାନଟା ରଖିଲେ ଆମେ ବି ସେଟା ଏକ୍ସପେରିମେଣ୍ଟ କରିକି ଦେଖିଛୁ ନା, ବସ୍ତାରେ ଯେଉଁମାନେ ଧାନ ରଖୁଛନ୍ତି କିନ୍ତୁ ଧାନ ବିହନଟା ନଷ୍ଟ ହେଇଯାଉଛି, ଭଲସେ ଉଠିବାର ନାହିଁ। ସେଥିପାଇଁ ବୋଲିକି ଏଇଟା ଭଲ। ଏଇପଟେ ଏଠି ଏଇଟା ଗୋଟେ ସିଲ୍ ହେଇକି ଅଛି, ନିହାଟା ଗୋବର ଦେଇକି ନିହା ଲିପାଯାଏ, ଖାଲି ବସ୍ତା ଦେଇ ଦିଆହେଇଛି। ଏଇଟା ଗୋଟେ ବି ବିହନ ପାଇଁ, ଇଏ ବି ଗୋଟେ ଅଛି। ଏଇଟା ଗୋଟେ ଛୋଟ ଛୋଟ ଏଇଟା ଏ କମ୍ କମ୍ ଧରିବ, କିନ୍ତୁ ସେଇପଟେ ଯେଉଁଟା ଅଛି ବଡ଼ ବଡ଼ ଅଛି ପୁରା, ଚାରି ପାଞ୍ଚଟା ଅଛି ସେପଟକୁ ବଡ଼ ବଡ଼। ଏପଟେ ଧାନ ଘର ଆମର ବନା ହେଇଛି। ଦେଖ, ଏମିତି ହିଁ ଧାନ ସଞ୍ଚୟ କରିକି ରଖାଯାଏ ବିହନ ପାଇଁ। ଦେଖନ୍ତୁ, ଏଠି ଏମିତି ଯେମିତି ବୋଝ ଧରିକି ଆସୁଛନ୍ତି, ଏମିତି ବୋଝରେ 20 ବୋଝ କମ୍ ସେ କମ୍ ରହିବ ଧାନ। ଏମିତି ମେସିନ୍ ଏଠି କାଟୁଛି, ପୁରା ପାଖରେ ହିଁ କାଟୁଛି। ଆମ ଜମିଟା ଏପଟେ ଅଛି, ଧାନ ଭାଇ ନଷ୍ଟ କରିଦେଉଛି, ଏପଟେ ବି ଫିକି ଦେଉଛି କିଛି ଧାନ। ଏଇଟା ମେସିନ୍ କାଟୁଛି ଏଠି ଧାନ। ଦେଖ, ଧାନ କଟିଂ କେମିତିକା ହେଉଛି। କେତେ ବଢ଼ିଆ କାଟୁଛି ମେସିନ୍ କିନ୍ତୁ। ବାସ୍। ବୋଲିଲା ଏପଟକୁ। ହାରଭେଷ୍ଟର ମେସିନ୍ ଏଟା। ପଛପଟେ ପୁଆଳ ପଡ଼ି ପଡ଼ି ଯାଉଛି, ସେପଟେ କାଟି କାଟି ଯାଉଛି। ଆଗରେ କାଟିଲା, ସେଟା ତାର ଧାନଟା ଷ୍ଟକ୍ ରହୁଛି ସେଇପଟେ। ପୁଆଳ ଯେଉଁଟା ପଡ଼ୁଛି, ଉପରଟା ଷ୍ଟକ୍ ହେଉଛି ଧାନ। ଟ୍ରାକ୍ଟର ତାର ରେଡ଼ି ହେଇକି ଅଛି ଧାନ ନେବା ପାଇଁ। ଯେଉଁ ଧାନଟା ସେ ମଳିଦେବ। ଆମର ରାଶି ଏଠି ବାପା ଇଏ କରୁଛନ୍ତି, ଏବେ କଢ଼ା ଯାଉଛି ରାଶି। ରାଶି ଯେଉଁଟା କାଟି ଦେଇଥିଲୁ ସେଦିନ, ଦେଖ ଲୋଡ଼ ହେଉଛି ଏଠି ରାଶି। ମୋତେ ଲେଟ୍ ହେଇଗଲା ଭାଇ, ବାପା ଗାଳି କରିବେ। ଧାନ ହାଡ଼ି ଭରୁଥିଲି ତ। ହଁ, ଲୋଡ଼ିଂ ହେଉଛି ରାଶି। ଏଇଠିକି ଯିବେ ସେମାନେ। ଏଠି ଗାଡ଼ି ଯୋଉଠି ଯାଇପାରିବନି, ଏଠି ଗାଡ଼ି ହଳ ଯିବ, ଏଠି ଗାଡ଼ି ଆସିପାରିବନି, ଠାକିଯିବ ଏଠି ଗାଡ଼ି। କେମିତି ଆସିବେ? କେତେ ସୁନ୍ଦର ଆସିଲେ ଭାରି, କେତେ ସୁନ୍ଦର ଆସିଲେ ଭାରି। ଦେଖ, ଏଠି ଗାଡ଼ି ହେଲେ ଠାକି ଯାଆନ୍ତା, ରାସ୍ତା ବନାଅ ବୋଲି କହିଥାନ୍ତା। ଯାଅ। ହଁ, କେତେ ଗାଡ଼ି ଏଠି ଭାଇ, ଜମି ମାଳରେ କେତେ ଗାଡ଼ି ଲାଗିଛି। ଏପଟକୁ ଟ୍ରାକ୍ଟର ଲାଗିଛି, ସେଟା ମେସିନ୍ରେ ଆସିଛି ଲୋଡ଼ ହେଇକି। ଏଇଟା ଗୋଟେ ଟ୍ରାକ୍ଟର ଧାନ ନେବା ପାଇଁ ଅଛି, ଏଇଟା ଗୋଟେ ଟ୍ରାକ୍ଟର ବି, ସେଇଠି ଗୋଟେ ଟ୍ରାକ୍ଟର ବି ଧାନ ନେବା ପାଇଁ ଅଛି। ଲୋକ ଅପେକ୍ଷା କରିଛନ୍ତି ଧାନ କାଟିବା ପାଇଁ ଭାଇ।
ଆମର ଏଠି ଘାସ ବି ହେଇଥିଲା, ଲୋକ ବଳଦ ଗାଈ ବାନ୍ଧିଲେଣି ଖାଇବା ପାଇଁ। ଖାଇବେ ଭାଇ, ଘାସ ହେଇଛି ବହୁତ ଦିନ ହେଲାଣି, 3-4 ମାସ, 3 ମାସ 2.5 ମାସ ହେଇଗଲା ରାଶିକୁ। କିଛି ତ ଖାଇବେ ନା, 2 ଘଣ୍ଟା ତ ହେଲେ ଚରିବେ ଘାସ ଗାଈ। ଦେଖ କେମିତିକା କାଟୁଛି, ସେପଟ ଗୋଟେ ରାଉଣ୍ଡ ଏମିତି କରିକି ଆସେ, ବଡ଼ କିଆରଟା ପୁରା। ମିନିମମ୍ 50,000 ଟଙ୍କା ହେଲା ପରିକା ଧାନ ଏଇ କିଆରଟା। ଧାନ ବିକ୍ରି କଲେ ମଣ୍ଡିରେ 3000 ଟଙ୍କାରେ ଯେମିତି ବିକ୍ରି ହେଉଛି, 3000 3100, 50,000 ଟଙ୍କା ଧାନ ହେବ ଏଇ କିଆରଟା। କମ୍ ସେ କମ୍ 50,000 ତ କମ୍ ହେବନି ଭାଇ। କଳା ଚମ୍ପା ଧାନଟା କରିଥିଲେ ତାଙ୍କର। ଏଇପଟେ ଚାଲି ମେସିନ୍ରେ କଟା, ହାରଭେଷ୍ଟର ମେସିନ୍ରେ। ସେଇପଟେ ମୁଁ ଦେଖେଇବି ଟ୍ରେଡ଼ିସନାଲ୍ ୱେରେ କାଟୁଛନ୍ତି, ଯେମିତି କାଟନ୍ତି ଲୋକ, ଲେବର ମାନେ ଯେମିତି ଆସିଛନ୍ତି କାଟିବା ପାଇଁ। ଦେଖ ମସ୍ତ କାଟୁଛି, କିନ୍ତୁ ଟାଇମ୍ ବି ବଞ୍ଚିଯିବ, ପରିଶ୍ରମ ବି ବହୁତ କମ୍ ପଡ଼ିବ। ଏଠି ଯଦି ଲୋକ କାଟିଥାନ୍ତେ ହେଲେ ବହୁତ ଟାଇମ୍ ଲାଗିଥାନ୍ତା ଭାଇ। କେମିତି ପଛପଟେ ପାଳ ସବୁ ପଡ଼ୁଛି ତାର, ଧାନଟା ମଳି ହେଇକି ସେଇଠି ଯେଉଁ ଡବାଟା ଅଛି ତାର ଲେଫ୍ଟ ସାଇଡ଼୍ ପଟକୁ ସେପଟକୁ ସେଇଟା ତାର ଷ୍ଟକ୍ ହେଇକି ରହୁଛି ଧାନଟା। ଆଗଆଡ଼େ ଟିକେ ସାଇଡ଼କୁ ପୁଣି ଦେଖ, ଲୋକମାନେ କାଟିଛନ୍ତି, ଝିଅମାନେ ଆମ ସାହି ଏଇ ପାଖର ଝିଅମାନେ ଆସିଛନ୍ତି, ସେମାନେ କାଟୁଛନ୍ତି ଦାରେ, ଟ୍ରେଡ଼ିସନାଲ୍ ୱେରେ କାଟୁଛନ୍ତି ଯେଉଁଟାକି। ଦେଖ ଜମିରୁ ଭାଇ ଧାନ ସରିଗଲା। ଦେଖ କେମିତି କାଟୁଛନ୍ତି ପୁରା ଘେରିକି, ଯେ ଯୁଆଡ଼ୁ ଇଜି ହେବ ସେମାନଙ୍କ ପାଇଁ, ସେଥିପାଇଁ ଘେରିକି କାଟୁଛନ୍ତି। ଦେଖ ଝିଅମାନେ ବି କାଟୁଛନ୍ତି, କିନ୍ତୁ ପୁଅମାନେ ଆମର ଏଠି କାଟି ପାରିବାର ନାହିଁ। ଦେଖ କେମିତି କାଟୁଛନ୍ତି, ଗୋଟେ ମେସିନ୍ ଚାଲିଛି ଏପଟେ। ଏସବୁ ଧାନରେ ଭରିଥିଲା, ଧାନ ସବୁ ସରିଗଲା। ଆମ ବିଡ଼ା ସେଠି ଗଦା ହେଇ ଏବେ କଢ଼ାଯିବ ପୁଣି। ଦେଖ କେତେ ସୁନ୍ଦର ନଜାରା ଏବେ କାଟୁଛନ୍ତି, କେତେ ବଢ଼ିଆ କରୁଛନ୍ତି ଛୁଆମାନେ। ଆମେ ଯେତେବେଳେ ଛୁଆ ଛୁଆ ବି ଥିଲୁ ଏମିତି ଖେଳିଛୁ କାଞ୍ଚି କଣ୍ଢେଇ ଖେଳ। ଦେଖ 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 କେମିତି। କ'ଣ ଏଇଟା, କ'ଣ କରୁଛୁ ତୁ? ହେଁ, ତୁ ଏଇଟା କ'ଣ କରୁଛୁ ଝିଅ? ଏଇଟା କ'ଣ? ଏଇଟା ଗ୍ୟାସ୍, ଏଇଟା ଗ୍ୟାସ୍। ହଁ, ଶାଗ। ହଁ।
ବିରିୟାନୀ।
ହଁ। ଏ କୋଉଟା ଚିକେନ୍? କୋଉଟା ଚିକେନ୍ ଦେଖିଲୁ? ହଁ, ଏଇଟା ଚିକେନ୍। ଚିକେନ୍ ଡାଲି ଗୋଟେ ଗୋଟେ ପଡ଼ିଯିବ ବୋଧେ, ନାଇଁ କି? ଏଇଟା ହାଡ଼ଟା। ଆଉ ଏଇଟା କ'ଣ ଏଇଟା? ହଁ, ଓ ଧନିଆ ପତ୍ର ଉପରେ, ଓହୋ ଗ୍ରେଭି ଇଏ ପାଇଁ ସେଇଟା ପଡ଼ିଛି ନାଇଁ କି? ଆଉ ଏଇଟା କ'ଣ? ଏଇଟା
ଭାତ।
ଏଇଟା ଭାତ। ଆଉ ଏଇଟା
ବିରିୟାନୀ।
ବିରିୟାନୀ ପଡ଼ିଯିବ। ଏଇଟା କ'ଣ ହେଇଛି? ଏଇଟା ଶାଗ। ତୁଇ କ'ଣ କରିଯିବ? ଏଇ ହଗରୁ, ଏଇ।
ମାଛ।
ହଁ, ମାଛ। ଆଉ ହେଇଟା କ'ଣ ଏଇଟା? ହଁ ହଁ,
ତୁଣ।
କି ତୁଣ ଭାଇ? ହେଁ, ଆମ ଅଛି ଚାମଚ। ଚାମଚ
ନିଜେ ଚୁଟିଆ କାଟିଦେଇଛି, ହଁ ସତ କହିବ।
ତାର ଗ୍ୟାସଟା ଏଇଟା। 1 2 ଦେଖ, 1 2 3 4 କାହିଁ ଗଲା ବେ? ହଁ, 4 କାହିଁ ଗଲା? ତାପରେ 6 ଅଛି ଏଇଟା। ଏଇଟା 6, ଏଇଟା ନୁହଁ। ଏଇଟା କ'ଣ ବି 6 ନାହିଁ ଏଇଟା। ଏଇଟା 6 6 7 9 5 ଅଛି। 5 6, ତାପରେ 8 ଅଛି, 8, ତାପରେ 9, ତାପରେ 9।
ଭୁଲି ଯାଇବ।
ଆଚ୍ଛା, ଏଇଟା ଗୋଟେ କ'ଣ ତ ଖାଲି 9ର ବି ଅଲଗା ଅଛି। ଦେଖ କେମିତି ଖେଳୁଛନ୍ତି। ଆମେ ବି ଛୋଟିଆ ଯେତେବେଳେ ଥିଲୁ ସେତେବେଳେ ଖେଳୁଥିଲୁ। ଦୁଇ ଭାଇ ଭଉଣୀ ଖେଳୁଛନ୍ତି। ହେଲେ କାହାକୁ ଦେବ ଏଟା ଖାଇବା ଲାଗି ଝିଅ? ଏଟା କାହାକୁ ଦେବ ଖାଇବା ଲାଗି? ଖାଇବା ପାଇଁ କାହାକୁ ଦେବ ଏଇଟା? ହେଁ, ତୋ ଚାଚୀକୁ? ଚାଚୀ କୁଆଡ଼େ ଗଲା ତୋର? ଯାଅ ଚାଚୀକୁ ଡାକ ଏବେ, ସେ ଖାଇବ ସେ। ଯାଅ ଡାକ, ଡାକ ଡାକ ଡାକ। ଚାଚୀ ତ ଚାଚୀ ଶୁଣୁନି।
ବୋଧେ ଟେଷ୍ଟି କରିନୁ ବୋଧେ ଖାଦ୍ୟଟା, ଆଉ ସେଥିଲାଗି ଶୁଣୁନି ଚାଚି। ଆଉ ତୁଇ କ'ଣ କହିବୁ? ହେଁ, ମାଛ ଝୋଳ। ହଁ, ସିଏ ବି ଚାଚି।
ବର୍ଷା ଏବେ ଚାଚି।
ଦେଖ, ଏଇସବୁରେ ଧାନ ଭରାଯାଏ ଏସବୁ। ଏଇଟାରେ ଧାନ ତ ଫୁଲ୍ ଅଛି, ବର୍ଷେ 2 ବର୍ଷର ଧାନ ଏଇଟା ଅଛି। ପୁରା ଧାନ ଫୁଲ୍ ହେଇକି ଅଛି, ଧାନ ଫୁଲ୍ ହେଇକି ଅଛି। ଏସବୁ ଧାନ ସରିଯାଇଛି, ଏସବୁ ଧାନ ଲିପା। ଏଇଟାରେ ବି ଧାନ ଫୁଲ୍ ଅଛି। ଏଇଟାରେ ଧାନ ଦେଖ, ମୂଷା ଖାଇ ଦେଉଛନ୍ତି। ଫିର୍ ବି ମୂଷା ଲଣ୍ଡି ତ ବହୁତ ପଡ଼ିଛି। ଦୁଇଟାରେ ଫୁଲ୍ ଅଛି। ଏଇଟା ଗୋଟେ ଏପଟେ ଏମିତି, ଏଟାକୁ ବି ପୂଜା ହୁଏ ଭାଇ। ଦେଖ ଧାନ କେମିତି ଫୁଲ୍ ହେଇଗଲା। ମୁଁ ଆସୁ ଆସୁ ସେପଟେ ବାପାଙ୍କୁ ଯାଇଥିଲି, ରାଶି ଆଣିଲେ, ଲୋଡ଼ କରି ଆସିଲାକୁ ଏଇଟା ଫୁଲ୍। ଏହାକୁ ସିଲ୍ ହେବ ସବୁ। ଦେଖ ଏମିତିକା ସିନ୍, ଏମିତିକା ହିଁ ତାର ସିନ୍, ଏମିତିକା ରଖାଯାଏ। ଏଇଠି ଦେଖ, ଏ ଗଛ ମୁଁ ଲଗେଇଥିଲି, କେତେ ବଡ଼ ବଡ଼ ଗଭା ଫୁଲ ଫୁଟିଛି। ଦେଖ କେତେ ବଡ଼ ବଡ଼ ପୁରା ଅଛି। ଦେଖିଲ ଏଇ ଫୁଲଟାକୁ, ଦେଖିଲ କେତେ ବଡ଼ ହେଇଛି ପୁରା ମସ୍ତ। ଏଇଟା ଗୋଟେ ଅଲଗା ଭେରାଇଟି ଫୁଲ ଗୋଟେ, ମସ୍ତ ଲାଗୁଛି। ଏ ଗଛ ମୁଁ ଲଗେଇଥିଲି, ସବୁ ଯାକ ଗଭା ଫୁଲ ଫୁଟିଛି। ଅଣ୍ଡିରା ବି ଏଇଠି ବି ଲଗେଇଥିଲି, ଏଇଠି ବି ଦୁଇ ତିନିଟା ଲଗେଇଥିଲି ଗଛ। ସବୁ ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ, ଭାଇ ସାହେବ, ବହୁତ ସୁନ୍ଦର ଲାଗୁଛି ଫୁଲ। ଏଇଟା ବି ମାଇ ପଡ଼ିଲା। ଦେଖ, ଏଇଟା ଛୋଟ ଗଛଟା ବି, ଇଏ ବି ସେମିତି ଗଭା ଫୁଲ ଫୁଟିଛି। ଏଇଟା ଅଣ୍ଡିରା ହବ ଭାଇ। ଦେଖ, ହଁ, ଡ୍ରାଗନ୍ ଫ୍ରୁଟ୍ ଗଛ ଲଗେଇଥିଲେ, କାହିଁ ହେଲା ନାହିଁ। ଏଇଟା ଗୋଟେ ହେଉଛି ବୋଧେ, ଟିକେ ଟିକେ ହେଉଛି। ଏଇଟା କ'ଣ ହେଇଛି ଛୋଟଟେ। ଭାଇ, ଆଜି ଆମ ଗାଁ ପୋଖରୀରେ ନିଆଁ ଲାଗିଯାଇଥିଲା ରାତିରେ। ଆମ ଗାଁ ପୋଖରୀରେ ଆଜି ନିଆଁ ଲାଗିଯାଇଥିଲା ଯେ ଏ ଦୁଇ ଜଣ ଯାକ ନିଭେଇ ଯାଇଥିଲେ। ଦେଖ କେମିତିକା ଶୋଇଛନ୍ତି ଯେ, ଏତେ ଥକିଗଲେ ରାତି ଯାକ ନିଆଁ ଲିଭଉଛନ୍ତି। ପାଣିରେ ନିଆଁ ଲାଗିଗଲା ମାନେ କମ୍ କଥା? ସେଥିଲାଗି ଦୁଇ ଜଣ ଯାକ ଶୋଇଛନ୍ତି, ନିଆଁ ଉଠନ୍ତି। 11ଟା ହେଲାଣି ପାଇଲେ ବି। ଏଇ ହେଁ କ'ଣ? ହେଁ, ନିଆଁ ଲିଭଉଥିଲ ରାତିରେ? ହେଁ ହଁ, ବନ୍ଧରେ ନିଆଁ ଲାଗିଯାଇଥିଲା ବୋଧେ। ହେଁ, ଫାୟାର ଷ୍ଟେସନ୍ ଗାଡ଼ି ଆସିଥିଲା କି ନାହିଁ? ହେଁ, ଫୋନ୍ କରିଥିଲ ଫାୟାର ଷ୍ଟେସନକୁ? ହେଁ, ଦେଖ କେମିତିକା ଶୋଇଛନ୍ତି। ଏବେ ଭାଇ ମୁଁ ନିଜେ ନେଉଛି ଗାଡ଼ି। ହଁ, ଦେଖ, ହେ ମୁଁ ନିଜେ ନେଇକି ଯାଉଛି, ହଁ, ନିଜେ ନେଇକି ଯାଉଛି, ଆଣିବି। ହଁ ନେଗୁ। ଏଠୁ 2 କିଲୋମିଟର ହେବ ରାଉଣ୍ଡ ଗୋଟେ, 2 କିଲୋମିଟର ଉପରେ ହେଇଯିବ ବୋଧେ। ସିଧା, ହଁ, ସିଧା ଏବେ ଯିବେ ସେଇପଟେ। ଏଇଟା ଗୋଟେ ଗାଁ ପଡ଼ିବ, ଗାଁ ଦେଇକି ବୁଲିକି ଏପଟେ ଲାଗିବେ। ତାପରେ ଆସିଲେ ଯିବା ଦେବଗଡ଼। ଚାଲ, ଆରାମ ଆରାମ ଚାଲି ଚାଲି ବୁଲି ବୁଲି ଯାଉଛନ୍ତି ଦୁଇ ଜଣ ଯାକ। ହେଲେ ମୁଁ ବସିଛି, ଆଉ କାମ ନାହିଁ କିଛି, ଆରାମସେ ଚାଲ। ଅଲରେଡ଼ି ସେମାନେ ରାସ୍ତା ଦେଖିଦେଇଯାଇଥିଲେ ନା, ମୁଁ କିଛି କହିବାକୁ ପଡ଼ୁନି। ହେଲେ ନିଜେ ନିଜେ ଚାଲି ଯାଉଛନ୍ତି। କେଉଁଠି ହେଇକି ଯିବେ, କ'ଣ କରିବେ ନ କରିବେ ସବୁ ଜଣା ସେମାନଙ୍କୁ। ଆରାମସେ ଚାଲି ଚାଲି ଯାଉଛନ୍ତି, ମୁଁ କିଛି କହୁନି କେଉଁ ପଟେ ଯିବେ ନ ଯିବେ। ଯାଉଛନ୍ତି ସେମାନେ, ଦେଖିଛନ୍ତି ସବୁ ରାସ୍ତା ଦେଖିଛନ୍ତି, ପୁରା ପରଫେକ୍ଟ ଲୋକେସନରେ ଯାଇକି ପହଞ୍ଚିଯିବେ ସେମାନେ। ଚଲ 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 ଚଲ। ଦେଖ କେମିତିକା ଧାନଟା ଇଏ କରୁଛେ। ଗୋଟା କେଟା ଦାଇଲା, ସେଟା ବି ଦାଇଦେଲା। ଏଇଟା ଧାନ ଷ୍ଟକ୍ ହେଇଥିଲା ସବୁ, ଏଇଟା ଧାନ ଷ୍ଟକ୍ ହେଇକି ଆସିକି ଏଇଟା ଆସ ପଡ଼ୁଛି। ଆସିଲା ଏପଟକୁ, ଆଉ ଅଳ୍ପ ଧାନ ଥିଲା। ଆସିଲା, ଶୁଣ୍ଢଟା ତାର ବୁଲେଇଲା ହାତୀ ଶୁଣ୍ଢକୁ, ଆରାମସେ ଆସିଲା। ଓକେ, ପରଫେକ୍ଟ। ଅଳ୍ପ ଟିକେ ଖତମ ହେଇଗଲା। ହଁ, ବଳଦମାନେ ଚରୁଛନ୍ତି ଏଇଠି ଆମର। ଆଉ ବାଛୁରୀମାନଙ୍କ ପାଇଁ ଘାସ ଦେବେ। ଏଇଟା ଭଲ ଘାସ ଟିକେ ହେଇଛି, ଘିଚିକି ଦୁଇ ଚାରିଟା ଘାସ ନେଇଯିବା ତାଙ୍କମାନଙ୍କ ପାଇଁ। ଟାଇମ୍ ତ ହେବନାହିଁ। ଘିଚିବା। ଏଇଟା ବଢ଼ିଆ ଖାଇବେ, ଗ୍ରୀନ୍ ଗ୍ରୀନ୍ ହେଇକି ପୁରା। ଘାସ ଦେଲେ ସେମାନେ ଖୁସି ହେଇଯାଆନ୍ତି ପୁରା। ଫାଇନାଲି ଘାସ ରେଡ଼ି ହେଇଗଲା, ବାଛୁରୀମାନଙ୍କୁ ଗଲେ ନେଲେ ଦେବା। ଏତିକ ଘିଚି ଦେଇଛି, ଗ୍ରୀନ୍ ପୁରା ଶାଗୁଆ କଲର୍ ଘାସ।
କଅଁଳିଆ କଅଁଳିଆ ଘାସ ହେଇଛି, ଖୁସି ହେଇକି ଖାଇଦେବେ ଭାଇ। କେମିତି ଜଣେ ଅନଉଛି ତୁ ଦେଖ, ଅନେଇକି ଅଛି। ଖାଇବ? ହେଁ, ଖାଇବ? ରେଡ଼ି? ଆଚ୍ଛା, ନାଇଁ ନାଇଁ ନାଇଁ, ଦେବି ନାହିଁ, ଦେବି ନାହିଁ। ଦେଖ, ହଉ, ରେଡ଼ି ରେଡ଼ି, ଖାଇଦିଅ, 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 ପେଟ ପେଟ ଖାଇଦିଅ। ଇଏ କେମିତି ଖାଉଛି? ହଁ, ଖାଇବ ଏବେ। ନେ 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 ନେ, ହଁ, ନେ ନେ ନେ। ହେଇ ବୁଢ଼ୀ, ତୁଇ ନେବୁ? ନେ, ଚାନ୍ଦି ଚାନ୍ଦି ତୁ ଖାଇଦେବୁ। ଜୟ ପ୍ରଭୁ ତ୍ରିନାଥ ଠାକୁର। ଆଜି ଆମର ଘରେ ଚାଲିଛି କ'ଣ ତ୍ରିନାଥ ମେଳା। ନନା ଜଣେ ଆସିଛନ୍ତି, ସେ ପୂଜା କରୁଛନ୍ତି। ହରି ବୋଲ, ହରି ବୋଲ, ହରି ବୋଲ। ତ୍ରିନାଥ ମେଳା ଚାଲିଛି। ଆଜି ରବିବାର ଅଛି ତ। ହେଇଟା ମାରିଦେ। ହଁ, ଏଠି କୀର୍ତ୍ତନ ହବ ପୁଣି, ଆଗ ସେ ପୂଜା କରିଦେଲାଣି।
ତାକୁ ଲୋକ ସଦା ଡରେ, ବ୍ରାହ୍ମଣଙ୍କୁ କେବା ପଚାରେ। ହେମନ୍ତ ଦ୍ୱିଜର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆଏ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ କୁମର ବାଳକ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଲା ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାର କି ବୁଦ୍ଧି କରିବ ଏଇ ମୁଇଁ, ଯେତେ ବିଚାରି ଝିଅ ଯେ କିଛି ଧନ ଥିଲା ତାର ତମ୍ବା।